ଆଜି ଆମେ ପଢ଼ିବା ବିଶେଷ୍ୟ ପଦକୁ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା। ତ ପୂର୍ବରୁ ଆମେ ତିନୋଟି ପଢ଼ି ଦେଇଥିଲେ, ତ ଆଜି ଆମେ ଦୁଇଟି ପଢ଼ିବା। କ'ଣ ନା ଗୁଣବାଚକ ବିଶେଷ୍ୟ କ'ଣ ନା କ୍ରିୟାବାଚକ ବିଶେଷ୍ୟ କ'ଣ। ତ ପୂର୍ବରୁ ଆମେ ପଢ଼ିଥିଲେ ଯେ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ। କ'ଣ କ'ଣ ପଢ଼ିଥିଲେ ନା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ। ତ ଆଜି ପଢ଼ିବା କ'ଣ କ'ଣ ନା ଗୁଣବାଚକ ବିଶେଷ୍ୟ କ'ଣ ଆଉ କ୍ରିୟାବାଚକ ବିଶେଷ୍ୟ କ'ଣ। ତ ଯିବା ଆମର ଗୁଣବାଚକ ବିଶେଷ୍ୟକୁ। ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ, ତାର ଡେଫିନେସନ୍ କ'ଣ ନା ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ସାଧୁତା, ସମତା, ସରଳତା, ସହିଷ୍ଣୁତା, ସୁଶୀତଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, କପଟତା। ଇଏ କ'ଣ କରୁଛି ନା ଗୋଟେ ମନୁଷ୍ୟର ଗୋଟେ ଗୁଣର ନାମକୁ ବୁଝାଉଛି। ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ। ତ ଏସବୁ ହେଉଛି କ'ଣ ନା ଆମର ଗୁଣବାଚକ ବିଶେଷ୍ୟ। ତ ଆମେ ଡାଉଟ୍ ମାନେ ଯେଉଁ ଯେମିତିକି ବିଶେଷଣ ଆଉ ଗୁଣବାଚକ ବିଶେଷ୍ୟରେ ଡାଉଟ୍ ରହିଯାଆନ୍ତି। ତ ଆମର ବିଶେଷ୍ୟ ହେଉଛି କ'ଣ? ଗୁଣବାଚକ ବିଶେଷ୍ୟ ଗୋଟେ ଗୁଣର ନାମକୁ ବୁଝାଉଥିବ, ତ ସେଇଟା ହେଉଛି ଆମର କ'ଣ ନା ଗୁଣବାଚକ ବିଶେଷ୍ୟ। ନେକ୍ସଟ ଯିମା ଆମେ କ'ଣ ନା କ୍ରିୟାବାଚକ ବିଶେଷ୍ୟ କ'ଣ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଉଥାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେମିତି ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଭ୍ରମଣ, ଲିଖନ, ପଠନ, ଇଏ ସବୁ ଆମର ହେଉଛି କ'ଣ ନା କ୍ରିୟାବାଚକ ବିଶେଷ୍ୟ। ତ ଇଏ କ'ଣ କରୁଛି ନା ଗୋଟେ କ୍ରିୟାର ନାମକୁ ବୁଝାଉଛି। ତ କ୍ରିୟାପଦ ଆଉ କ୍ରିୟାବାଚକ ବିଶେଷ୍ୟରେ ଆମର ଡାଉଟରେ ଆମେ ରହିଥାଉ, କ୍ରିୟାବାଚକ ବିଶେଷ୍ୟ କେଉଁଟା ଆଉ କ୍ରିୟାପଦ କେଉଁଟା ଆମେ ସେଇଟା ଜାଣିପାରୁନୁ। ତ ଏଠି ଗୋଟେ ଉଦାହରଣ ନେଲା, ଶିକ୍ଷକ ଚୌକିରେ ବସିଛନ୍ତି। ତ ଏଠି ବସିଛନ୍ତି ଗୋଟେ ହେଉଛି କ'ଣ ନା କ୍ରିୟାପଦ, ନାହିଁ କି କ୍ରିୟାବାଚକ ବିଶେଷ୍ୟ। ଯଦି ବସିବା ହେବ ତାହେଲେ ସେଇଟା ହେବ କ୍ରିୟାବାଚକ ବିଶେଷ୍ୟ। ତ ଗୋଟେ ଦେଲା ବସିବା ଠାରୁ କାଶିବା ଭଲ, ତାହେଲେ ଏଠି ବସିବା ଆଉ କାଶିବା ହେଉଛି ଗୋଟେ କ'ଣ ନା କ୍ରିୟାବାଚକ ବିଶେଷ୍ୟ, ହେଉଛି କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଯଦି ଦେଇଥାନ୍ତା ବସୁଛି, କାଶୁଛି, ଇଏ ସବୁ ହେଇଥାନ୍ତା, ତାହେଲେ ସେଇଟା ହେଇଥାନ୍ତା କ୍ରିୟାପଦ। ଏଠି ଯେମିତି ଦେଲା ଯିବା, ଯିବା ହେଉଛି କ୍ରିୟାବାଚକ ବିଶେଷ୍ୟ। ଯଦି ଯାଉଛି ହେଇଯାଇଥାନ୍ତା ସେଠି ସେଇଟା ହେଇଥାନ୍ତା କ୍ରିୟାପଦ। ଆସିବା, ଆସୁଛି ଯଦି ହେଇଥାନ୍ତା ସେଇଟା ହେଇଥାନ୍ତା କ୍ରିୟାପଦ। ପଢ଼ିବା କହୁଛି କ୍ରିୟାବାଚକ ବିଶେଷ୍ୟ, ଯଦି ପଢ଼ୁଛି ହେଇଥାନ୍ତା ତାହେଲେ ସେଇଟା ହେଇଥାନ୍ତା କ୍ରିୟାପଦ। ଲେଖିବା ହେଉଛି କ'ଣ ନା କ୍ରିୟାବାଚକ ବିଶେଷ୍ୟ, ଯଦି ଲେଖୁଛି ହେଇଥାନ୍ତା, ମାନେ ଗୋଟେ କାର୍ଯ୍ୟଟା ଚାଲୁଛି, ତାହେଲେ ସେଇଟା ହେଉଛି କ୍ରିୟାପଦ। କିନ୍ତୁ ଏଇଟା ଗୋଟେ କାର୍ଯ୍ୟ ବା ଗୋଟେ କ୍ରିୟାର ନାମକୁ ବୁଝାଉଛି। କିନ୍ତୁ କ୍ରିୟାପଦ କାହାକୁ କୁହାଯାଏ ନା କର୍ତ୍ତା ଯୋଉଟା କରୁଥାଏ, ଯୋଉଟା ଚାଲୁଥାଏ, କାର୍ଯ୍ୟଟା ଯୋଉଟା ଚାଲୁଥାଏ ସେଟା ହେଉଛି କ୍ରିୟାପଦ। କ୍ରିୟାବାଚକ ବିଶେଷ୍ୟ ହେଉଛି ଗୋଟେ କ୍ରିୟାର ନାମକୁ ବୁଝାଉଥାଏ। ତାହେଲେ ଆଜି ଆମର ସରିଗଲା ବିଶେଷ୍ୟର ଗୁଣବାଚକ ବିଶେଷ୍ୟ କ'ଣ ଆଉ କ୍ରିୟାବାଚକ ବିଶେଷ୍ୟ କ'ଣ। ତାହେଲେ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ା କ'ଣ କ'ଣ କହିଦେଲି। ତ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବିଶେଷଣ ପଦ କ'ଣ ଆଉ ତାର ବିଭାଗୀକରଣ।